ହର ହର ମହାଦେବ, ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଆୟୁର୍ବେଦିକ ଚେରିମୂଲିର ଚମତ୍କାରୀ ଟୋଟକାଟେ କହିବି, ଯାହାଦ୍ୱାରା ଆପଣମାନେ ସେହି ଟୋଟକା ବ୍ୟବହାର କରି ଅତି କଷ୍ଟରୁ କଷ୍ଟ ଯନ୍ତ୍ରଣା ଦୁଃଖକୁ ଆପଣମାନେ ନିବାରଣ କରିପାରିବେ। ତ ଆପଣମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ଗୋଟିଏ ଟୋଟକାଟେ କହିବି, ଯାହାଦ୍ୱାରା ଆପଣମାନେ ସମସ୍ତ ମା, ଭଉଣୀ କିମ୍ବା ପୁରୁଷ ପିଲାମାନେ ମଧ୍ୟ ଏହି ଔଷଧ ଦ୍ୱାରା ନିଜ ନିଜର ସମସ୍ୟାକୁ ସମାଧାନ କରିପାରିବେ। ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହା ହେଉଛି ରାତରାଣୀ, ଅନେକ ନାମରେ ଜାଣନ୍ତି, କିନ୍ତୁ ଏହାକୁ ଦେଖନ୍ତୁ, ଏହାକୁ ଠିକ୍ ଭାବରେ ଆପଣମାନେ ଚିହ୍ନି ରଖନ୍ତୁ। ସକାଳ ବେଲିଆ ଏହା ଧଳା ଫୁଲ ଫୁଟିଥାଏ ଆଉ ସନ୍ଧ୍ୟା ହେବା ସମୟରେ ଏହା ଲାଲ ହୋଇଥାଏ ଏହାର ଫୁଲ। ଆର୍ ଏହାର ମଞ୍ଜି କଲା କଲା ହୋଇ ଗୋଲମରିଚ ପରିକା ରହିଥାଏ। ଏହା ଝୁମୁରା ଝୁମୁକା ଝୁମୁକା ଫଳିଥାଏ, ଦେଖନ୍ତୁ ଏହିପରି। ତ ଆପଣମାନେ କ'ଣ କରିବେ? ଏହାର କନ୍ଦାକୁ କୋଡ଼ିକି ଆଣିବେ। ଏହାର କନ୍ଦାକୁ କୋଡ଼ିକି ଆଣିଲା ପରେ ଧୋଇଦେବେ, ସଫା କରିଦେବେ ଆଉ 8 ହଣି ଓଜନ ଯେତିକି ହେବ ସେତିକି ଆଉ 7ଟି ଗୋଲମରିଚ ମିଶାଇ ଦେବେ ଆଉ ବାଟିକି ସକାଳେ ଖାଲି ପେଟରେ ଆଉ ସନ୍ଧ୍ୟାରେ ମଧ୍ୟ ନ ଖାଇବା ପୂର୍ବରୁ, ଯେଉଁ ମାଆମାନଙ୍କର, ଯେଉଁ ଭଉଣୀମାନଙ୍କର ଓଭର ବ୍ଲିଡ଼ିଂ ହେଉଥିବ, ଏହି ଔଷଧଟା 2 ପାନ ସେବନ କଲା ମାତ୍ରକେ ଆପଣଙ୍କର ଓଭର ବ୍ଲିଡ଼ିଂ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଖତମ ହେଇଯିବ। ଆଉ ପୁରୁଷ ପିଲାମାନେ ଯଦି, ଯେଉଁ ପୁରୁଷ ପିଲାମାନଙ୍କର ଯଦି ଧାତୁ ପତଲା ହେଇଛି, ସ୍ୱପ୍ନ ଦୋଷ ହୁଏ, ଶୀଘ୍ର ପତନ ହୁଏ, ସେହିମାନେ ମଧ୍ୟ 8 ହଣି ସମାନ ଓଜନ ଆଣି ଏହି କନ୍ଦାକୁ ବାଟି, 7ଟି ଗୋଲମରିଚ ମିଶାଇକି ବାଟିକି ପୁରୁଷ ପିଲାମାନେ ମଧ୍ୟ ଯଦି ଖାଇବେ, ତାହେଲେ ସେମାନଙ୍କର ମଧ୍ୟ ତାଙ୍କର ବୀର୍ଯ୍ୟଟା, ତାଙ୍କ ଧାତୁଟା ମୋଟା ହୋଇ ତାଙ୍କର ଶୀଘ୍ର ପତନ, ସହବାସ ଟାଇମ୍ରେ ବୀର୍ଯ୍ୟ ଖସି ଯାଉଛି, ସେସବୁ କିଛି ବନ୍ଦ ହେଇଯିବ। ଆପଣମାନେ ଏହା ଟ୍ରାଏ କରି ଦେଖିବେ, ପରୀକ୍ଷା କରି ଦେଖନ୍ତୁ କେମିତି କାମ ଦେବ। ହେଲେ ଆପଣମାନେ ଦେଖନ୍ତୁ, ଏହି ଗଛଟିକୁ ଠିକ୍ ଭାବରେ ଚିହ୍ନି ରଖନ୍ତୁ। ଏହିପରି ଫୁଲ ଫୁଟିଥାଏ, ଧଳା ଫୁଲ। ଆଉ ଏ ଧଳା ଫୁଲ ସକାଳ ସମୟରେ ଫୁଟିଥାଏ। ଆସ୍ତେ ଆସ୍ତେ ଏଇଟା ସନ୍ଧ୍ୟା ହେବା ସମୟ ସମୟକୁ ଏହା ଲାଲ ଦେଖାଯାଇଥାଏ। ଆଉ ଏହାର ଫଳ ଯେଉଁଟା ହେଉଛି ଗୋଟ ମରିଚ ପରିକି ଫଳ ଦେଖାଯାଇଥାଏ। ଦେଖନ୍ତୁ, ଏହିପରି ଫଳ ଫଳିଥାଏ ଆଉ ଏହାର ତଲେ ଚେର ନାହିଁ, କନ୍ଦା ହୋଇଥାଏ। ଆପଣମାନେ କୋଡ଼ିଲେ ଦେଖିବେ, ଉପାଡ଼ିଲେ ଦେଖିବେ, ଏହା ତଲେ କନ୍ଦା ରହିଥାଏ। ତ ମୁଁ ଏବେ ତ କିଛି କାମ ନାହିଁ, ତ ସେଥିପାଇଁ ମୁଁ ଏହାକୁ କୋଡ଼ୁ ନାହିଁ। କାହିଁକି? ଏହା ଗୋଟେ ଔଷଧ ଗୁଣ, ଏହାକୁ ଉପାଡ଼ି ଫିକିଦେବା ଭଲ ନୁହେଁ। ତ ମୁଁ କୋଡ଼ି ନାହିଁ। ଆପଣମାନେ କୋଡ଼ିଲେ ଦେଖିବାକୁ ପାଇବେ ଏହା ତଳରେ କନ୍ଦା ବାହାରେ। ତ ଏଇଟା ହେଉଛି ଗୋଟେ ଚମତ୍କାରୀ ଆୟୁର୍ବେଦିକ ଟୋଟକାଟିଏ। ଆପଣମାନେ ଏହାକୁ ନିର୍ଭୟର ସହିତ ବ୍ୟବହାର କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଏହା ସଫଳ କାମ ଦେବ। ତ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ହର ହର ମହାଦେବ।